ନୂତନ କରି ଆରମ୍ଭ କରାହେଇଛି ନିଆରା କାର୍ଯ୍ୟକ୍ରମ ଅହିଁସା ରଥ। କାରଣ ଯେଉଁମାନେ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ ଏବଂ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ ଏବଂ ଯେଉଁମାନେ ଦେଶର, ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ତାଙ୍କୁ କେମିତି ମନେ ରଖାଯାଇପାରିବ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯେତେ ବି କିଛି ତାଙ୍କର କଷ୍ଟ କରିକି ବଳିଦାନ ଦେଇକି ଦେଶକୁ ବଞ୍ଚେଇଛନ୍ତି, ଓଡ଼ିଶାକୁ ବଞ୍ଚେଇଛନ୍ତି, ସେ ବର୍ତ୍ତମାନ ଭାରତ ଇତିହାସର ଅହିଁସା ରଥ କ'ଣ?
ଆମର ସ୍ୱାଧୀନତା ଲାଭ କରିବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ସମସ୍ତଙ୍କୁ ଆମେ ଦେଖିନେ କି ଚିହ୍ନିନେ, କିନ୍ତୁ ତାଙ୍କର ସ୍ମୃତିଚାରଣ ନିମନ୍ତେ, ତାଙ୍କୁ ମନେ ପକାଇବା ନିମନ୍ତେ ଆମର ଏଇ ଅହିଁସା ରଥଟା ଚାଲିଛି। ଆମେ ତାଙ୍କୁ ମନେ ପକାଇ, ତାଙ୍କ ସ୍ମୃତିଚାରଣ କରି ତାଙ୍କୁ, ସେଇଥିପାଇଁ ଆମେ ଅହିଁସା ରଥକୁ ସ୍ୱାଗତ କରିକି ଆମେ ଏଠି ଅପେକ୍ଷା।
ଆଚ୍ଛା, କଟକ ଜିଲ୍ଲାରେ ଆପଣ ପ୍ରଥମ ଆରମ୍ଭ କରିଛନ୍ତି, ତ କଟକ ଜିଲ୍ଲାରେ କେତେ ଜଣ ଅଛନ୍ତି ସ୍ୱାଧୀନତା ସଂଗ୍ରାମ, ଯେଉଁମାନେ ଆମ ଓଡ଼ିଶା ପାଇଁ କି ଦେଶ ପାଇଁ ବଳିଦାନ କରିଥିଲେ, ସେମିତି କି ବ୍ୟକ୍ତି ଅଛନ୍ତି?
ଅଛନ୍ତି। ଆମର କଟକ ଜିଲ୍ଲାର ମଧୁସୂଦନ ଦାସ ଆମ କଟକ ଜିଲ୍ଲାର ନା, ସୁଭାଷ ବୋଷ ଆମ କଟକ ଜିଲ୍ଲାର, ସୁଭାଷ ବୋଷ, ମଧୁସୂଦନ ଦାସ, ସେମାନେ ଆମ କଟକ ଜିଲ୍ଲାର, ଗୋପବନ୍ଧୁ ବି ବୋଧେ କଟକ ଜିଲ୍ଲାର।
ତାଙ୍କୁ ସମସ୍ତେ ଜାଣିଛନ୍ତି?
ଆଜ୍ଞା।
ଯେଉଁମାନଙ୍କୁ ଜାଣିନାହାନ୍ତି, ଏମିତି କିଛି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଆପଣ?
ହଁ, ଦେଶରେ ବହୁତ କିଛି ଲୁଚି ରହିଛନ୍ତି। ଆମର କଟକ ନିବାସୀ ଆମର ଖାନନଗର ସ୍ଥିତ ବିଶ୍ୱନାଥ ବେହେରା ଜଣେ, ତାଙ୍କର ବି ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ଏବେ ବହୁତ ମାନେ କଷ୍ଟ ସହ ବଞ୍ଚିକି ଏବେ ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା, ଅହିଁସା ରଥ ଏବେ ଆସିଲା, ଆଗରୁ ଯଦି ଆସିଥାନ୍ତା ଆହୁରି ଭଲ ହେଇଥାନ୍ତା, କ'ଣ କହିବେ?
ହଁ, ହୁଏତ ଆମେ ଆଉ ତାଙ୍କ ପାଇଁକି ବହୁତ ମନେ ପକେଇ ପାରିଥାନ୍ତେ, ତାଙ୍କ ସ୍ମୃତିଚାରଣ ବହୁତ କିଛି କରିପାରିଥାନ୍ତେ। ଆଉ ତାଙ୍କର ବି ସେମାନେ ସ୍ୱାଧୀନତା ସଂଗ୍ରାମୀ ହେଇଥିଲେ ବୋଲି, ବହୁତ କଷ୍ଟ କରିଥିଲେ ବୋଲି ତାଙ୍କ ପରିବାର ବର୍ଗ ବି ଆନନ୍ଦିତ ହୋଇଥାନ୍ତେ।
ମ୍ୟାଡ଼ାମ, ଆପଣ ନାଁ କହିଲେ ଟିକେ।
ଶ୍ରାବଣୀ ମଲ୍ଲିକ।
କ'ଣ କହିବେ, ଅହିଁସା ରଥ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କେମିତି କ'ଣ ଦେଖୁଛନ୍ତି?
ଅହିଁସା ରଥ ତ ଆମର ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ ତାଙ୍କୁ ମନେ ପକାଇବା ପାଇଁ, ଆମର ସ୍ୱାଧୀନତାର 75ତମ ଯେହେତୁ ଏଥରକ ପୂରଣ ହେଲା ସ୍ୱାଧୀନତା ଦିବସର, ତା ଉପଲକ୍ଷେ ଆଉ ଆମ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ପ୍ରବନ୍ଧନ ଜଣାଇବା ପାଇଁ କି ଏଇଟା ଗୋଟେ ଆମର ପ୍ରୟାସ ଜାରି ହେଇଛି।
ଆଚ୍ଛା, ଆଜି ଗୋଟାଏ ଦିନ ହବ ନା ଆଗକୁ ପୁଣି ଆହୁରି ଏଇଟା?
ନାଇଁ, ଆଜି ଗୋଟେ ଦିନ ପାଇଁ ତ ହେଇଛି, ତାପରେ କ'ଣ କରାଯିବ ସେମିତି କିଛି ନାହିଁ, ଆଜି ଗୋଟାଏ ଦିନ ପାଇଁ ହବ।
ଆଚ୍ଛା, ଆଉ ଗୋଟେ କଥା, ଗୋଟାଏ ଦିନରେ କ'ଣ ସବୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଚିହ୍ନଟ କରିକି ଜାଣି ହବ କି?
ସେଇଟା ପ୍ରୟାସ କରାଯାଉଛି।
ପ୍ରୟାସ କରାଯାଉଛି।
ହଁ, ଚିହ୍ନଟ କରାଯିବା ପାଇଁ।
ଆଜି ଆମର 75 ବର୍ଷ ସ୍ୱାଧୀନତା ପୂର୍ତ୍ତି ଅବସରରେ ଆକ୍ଚୁଆଲି ଆମର ଓଡ଼ିଶାର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ କେହି ଜାଣିନାହାନ୍ତି, ସବୁ ପିଲାମାନଙ୍କୁ ଆମେ ଜଣାଇବା ପାଇଁ କି ସବୁ ଗ୍ରାମବାସୀଙ୍କୁ ଜଣାଇବା ପାଇଁ ସେ ଜିନିଷଟା ଆଜି ଆମେ ଯେଉଁ ଆସୁଛି ଆମର ରଥ, ଅହିଁସା ରଥ, ତାକୁ ଆଜି ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତ ମାଆମାନେ, ଆମର SHG ଗ୍ରୁପ୍ର ମାଆମାନେ ଅଛନ୍ତି, ସବୁ ସ୍କୁଲର ବି ପିଲାମାନେ, ଛୋଟ ଛୋଟ ପିଲାମାନେ ବି ଆସନ୍ତି, ଦେଖୁଛନ୍ତି। ଆଉ ଉତ୍ସାହ ସହିତ ସମସ୍ତେ ଖୁସିର ସହିତ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ମାନେ ଅଛନ୍ତି, ସବୁ ପିଲା ତ ଜାଣିନଥିଲେ, ସେଇଥିପାଇଁ ଆମର ସରକାରଙ୍କ ତରଫରୁ ଗୋଟେ ଯେଉଁଟା ଆସୁଛି ଅହିଁସା ରଥ, ସେଇଟା ସମସ୍ତଙ୍କର ପୁଣ୍ୟାତ୍ମା ସକାଶେ ଆମର ଗୋଟେ ଶ୍ରଦ୍ଧାଞ୍ଜଳି ଏବଂ ସ୍ୱାଗତ କରୁଛୁ। ଏଇଟା ଆଜିଠୁ ଷ୍ଟାର୍ଟ ହେଉଛି।